ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। କରୋନା ମହାମାରୀର ପ୍ରକୋପରୁ ରକ୍ଷା ପାଇବା ପାଇଁ ସମସ୍ତ ନୀତି ଓ ନିୟମ ପାଳନ କରୁଥିବ। ପିଲାମାନେ, କରୋନା ମହାମାରୀର ସ୍ରୋତ ଦ୍ରୁତଗତିରେ ବଢ଼ି ଚାଲିଥିବାରୁ ଆମ୍ଭେମାନେ ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ଅନଲାଇନ୍ ଯୋଗେ ଘରେ ରହି ପାଠ ପଢ଼ୁଛନ୍ତି। ଏହା ଆମ ପାଇଁ କଷ୍ଟସାଧ୍ୟ ହେଲେ ମଧ୍ୟ ଆମ୍ଭେମାନେ ଏହାକୁ ଭଗବାନଙ୍କର ଇଚ୍ଛା ବୋଲି ଭାବି ଆମର କର୍ତ୍ତବ୍ୟ କରିଚାଲିବା ଉଚିତ। ପିଲାମାନେ, ସ୍ରଷ୍ଟାଙ୍କର ସୃଷ୍ଟିରେ ମାନବ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ ଓ ସୃଷ୍ଟିରେ ସେ ହେଉଛି ଶ୍ରେଷ୍ଠ ପ୍ରାଣୀ। ତା'ର ଜନ୍ମ ଈଶ୍ୱରଙ୍କ ଆଶୀର୍ବାଦ ପ୍ରଦତ୍ତ। ଆମେ ପ୍ରତ୍ୟେକ ଈଶ୍ୱରଙ୍କର ଦୟା, କ୍ଷମା ଓ କୃପାକୁ ପାଥେୟ କରି ଚାଲୁଛନ୍ତି। ଈଶ୍ୱର ଅନନ୍ତ, ଅସୀମ, ତାଙ୍କ କୃପାର ତୁଳନା ନାହିଁ। ସୃଷ୍ଟିର ସମସ୍ତ ଜୀବ ଓ ଜଗତ ତାଙ୍କ ଦୟାର ଦାନ ଅଟେ। ତାଙ୍କ ଦୟା ବିନା ଗଛରେ ପତ୍ର କଅଁଳେ ନାହିଁ କି ନଦୀ ସ୍ରୋତ ବହି ଚାଲେ ନାହିଁ। ପିଲାମାନେ, ଭଗବାନଙ୍କ କୀର୍ତ୍ତିରାଜିକୁ ସୁମରଣା କରି ଆମ୍ଭେମାନେ ତାଙ୍କ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି ବିଭିନ୍ନ ମାଧ୍ୟମ ଦେଇ। ଭଜନ, କୀର୍ତ୍ତନ ଓ ଜଣାଣ ମାଧ୍ୟମରେ ତାଙ୍କର ଗୁଣକୀର୍ତ୍ତନ କଲେ ଆମ୍ଭେମାନେ ଭଗବାନଙ୍କର ଅପାର କରୁଣାର ଅଧିକାରୀ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 1 ବିଷୟଟିକୁ ପଢ଼ିବା। ବିଷୟଟିର ନାମ ହେଲା ଜଣାଣ। ଏହା ଏକ ପଦ୍ୟ ଅଟେ। ମୁଁ ପ୍ରଥମେ ପଦ୍ୟଟିକୁ ଆବୃତ୍ତି କରିବି। ତୁମେମାନେ ବେଶ ଭଲ ଭାବରେ ଶୁଣି ଶୁଦ୍ଧ ଉଚ୍ଚାରଣ କରି ପଦ୍ୟଟିକୁ ପଢ଼ି ମନେ ରଖିବ।
ଜଣାଣ। ଦୟାମୟ ହରି ଅନନ୍ତ ରୂପ ହରି ହେ ଜଗତ ସାଇଁ, ତୁମରି ଇଚ୍ଛାରେ ଚରାଚର ଭବ ଆତଯାତ ହେଉଥାଇ। ଥାପିଛ ଆକାଶେ ରବି ଶଶି ତାରା ଦେବାକୁ ଆଲୋକ ଧାରା, ଧରଣୀ ବୁକୁରେ କାନନ ସାଗର ଗିରି ଝର ଜଳଧାରା। ଧରାରେ ବୁହାଅ ଶୀତଳ ପବନ ଭସାଅ ବଉଦମାଳ, ଶ୍ୟାମଳ ପ୍ରକୃତି କେତେ ରଙ୍ଗେ ହସେ ଜୀବ କଣ୍ଠେ କେତେ ସୁର।
ଅଗଣିତ ଜୀବ ପାଦ ପଲତିକା କୁସୁମ ତୁମରି ଦାନ, ତୁମରି ଇଙ୍ଗିତେ ଚଳଇ ପ୍ରକୃତି ଋତୁଚକ୍ର ରାତି ଦିନ। ତୁମେ ତ ରଚକ, ତୁମେ ବିନାଶକ, ଜନମ ମରଣ ହେତୁ। ତୁମେ ହିଁ ପାଳକ, ଅନ୍ତିମ ଚାଳକ, ପ୍ରଣତି ଘେନ ମୋ ଚିତ୍ତୁ। ସତ୍ୟ ଶିବ ଆଉ ସୁନ୍ଦର ପ୍ରଭୁ ହେ ମଞ୍ଜୁଳ ମୋହନ ରୂପ, ଏ ଜୀବନ କରି ମମତା ମଧୁର ଦେଇଅଛ ମା ବାପ। ଭାଇ ଭଉଣୀ ଓ ସାଥୀ ସଙ୍ଗାତର ଅପାର ପୀରତି ଜାଲେ, ବାନ୍ଧିଛ ମୋତେ ହେ ମଧୁର ବନ୍ଧନେ ଆଉ କି ମୁକୁଳି ପାରେ। ଜାଣେ ନା ଧରମ କରମର ଧାରା ବେଦ ପୁରାଣର ନୀତି, ନିହାତି ଅବୋଧ ଅଜ୍ଞାନ ପ୍ରଭୁ ହେ ଜାଣେ ନା ପୂଜା ଭକତି। ପୂଜନ ଭଜନ ବନ୍ଦନ ଅର୍ଚ୍ଚନ ଜାଣେ ନାହିଁ ଆହେ ନାଥ, ସତ୍ୟ ଧରମର ଶାନ୍ତି ପ୍ରେମ ପଥେ ଧରିଥାଅ ମୋର ହାତ। ଏତିକି ଜାଣିଛି ତୁମ ସନ୍ତାନ ମୁଁ, ତୁମେ ହିଁ ପରମ ପିତା। ସୁଖେ ରଖ ପ୍ରଭୁ ଆନନ୍ଦ ସାଗର ଜୀବନେ ମୁକତି ଦାତା।
ପିଲାମାନେ, ପଦ୍ୟଟିକୁ ପଢ଼ି ମନେ ରଖିବ। ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ପରବର୍ତ୍ତୀ ଅଧ୍ୟାୟରେ ଏହି ପଦ୍ୟରେ ଥିବା ପଦଗୁଡ଼ିକର ସରଳୀକରଣ କରାଯିବ।